ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ଅନୁସାରେ ଏଣିକି ରାଜ୍ୟକୁ ଫେରୁଥିବା ଓଡ଼ିଆମାନେ 21 ଦିନ ପରିବର୍ତ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳମାନେ ଏହାକୁ କାର୍ଯ୍ୟକାରୀ କରିବେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଗ୍ରାମାଞ୍ଚଳରୁ ଆସୁଥିବା ପ୍ରବାସ ଫେରନ୍ତାମାନେ ବାଧ୍ୟତାମୂଳକ ଭାବେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ଲକ୍ଷଣ ନଥିବା ପ୍ରବାସୀ ଅଧିକ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ଯଦି କୌଣସି ପ୍ରବାସୀଙ୍କଠାରେ ସଂକ୍ରମଣର ସୂଚନା ମିଳେ, ତେବେ ସ୍ଥାନୀୟ ପ୍ରଶାସନ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିପାରିବେ। ସହରାଞ୍ଚଳ ପାଇଁ କ୍ୱାରେଣ୍ଟାଇନ୍ ନିୟମ 14 ଦିନ ରଖାଯାଇଛି। ସେମାନେ ଘରୋଇ କ୍ୱାରେଣ୍ଟାଇନ୍ରେ ରହିପାରିବେ। ସରକାରୀ କର୍ମଚାରୀ, ପେସାଦାର, ବ୍ୟବସାୟୀ ଏବଂ ଅନ୍ୟ କୌଣସି ବ୍ୟକ୍ତି ଯଦି 3 ଦିନ ପାଇଁ ଓଡ଼ିଶା ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ସେହିଭଳି ସରକାରୀ କର୍ମଚାରୀ, ପେସାଦାର, ବ୍ୟବସାୟୀ ଓ ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାରୁ ଅନ୍ୟ କୌଣସି ରାଜ୍ୟକୁ ଯଦି 72 ଘଣ୍ଟା ମଧ୍ୟରେ ଫେରିଆସନ୍ତି, ତେବେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।